ନିର୍ବନ୍ଧ ବନ୍ଦ କରିବାରୁ ପୋଲିସକୁ ଘେରିଲେ ଲୋକେ। କଟକ ଜିଲ୍ଲା ବାଙ୍କି ଅଞ୍ଚଳର କଳାପଥରର ଏ ଘଟଣା। ସ୍ଥାନୀୟ କପିଳେଶ୍ୱର ମନ୍ଦିରରେ କୋଭିଡ ନିୟମ ଉଲ୍ଲଂଘନ କରି ଚାଲିଥିଲା ନିର୍ବନ୍ଧ କାର୍ଯ୍ୟ। ନିର୍ବନ୍ଧ ଭୋଜିରେ ଶତାଧିକ ସଂଖ୍ୟାରେ ଲୋକେ ଏକାଠି ହୋଇଥିଲେ। ଖବର ପାଇ ନିର୍ବନ୍ଧ ବନ୍ଦ କରିବାକୁ ନିର୍ଦ୍ଦେଶ ଦେବା ସହ ଦୁଇ ଜଣଙ୍କୁ ଉଠାଇ ନେଇଥିଲା ପୋଲିସ। ନିର୍ବନ୍ଧ ଅଟକାଇବାରୁ ଲୋକେ ପୋଲିସକୁ ଘେରାଉ କରିଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ବାଙ୍କି ପ୍ରତିନିଧି ସଞ୍ଜୀବ ନାୟକ। ସଞ୍ଜୀବ, ପ୍ରଥମେ ତ ଲୋକେ ନିୟମ ଉଲ୍ଲଂଘନ କରୁଛନ୍ତି, ସାମାଜିକ ଦୂରତାର ଉଲ୍ଲଂଘନ କରୁଛନ୍ତି ନିୟମର, ଏବଂ ତାପରେ ପୋଲିସକୁ ମଧ୍ୟ ଘେରାଉ କରୁଛନ୍ତି। ଏ ପୁରା ଘଟଣା କ'ଣ ରହିଥିଲା ସଞ୍ଜୀବ?
ଦେଖନ୍ତୁ ସୁପ୍ରିୟା, ଆମେ କହିପାରିବା ଯେ ଯେଉଁଭଳି ଭାବରେ ରାଜ୍ୟ ସରକାର କୋଭିଡ ପାଇଁ ହଉଛି ନିୟମ କରିଛନ୍ତି, କୋଭିଡ ନିୟମକୁ ମାନିବା ପାଇଁ, କିନ୍ତୁ ଏ ଅମାନିଆ ଲୋକମାନେ କୋଭିଡ ନିୟମକୁ ମାନୁନାହାନ୍ତି, କିନ୍ତୁ ପୋଲିସ ଠାରୁ ପରମିସନ ଆଣିଛନ୍ତି ତ 25 ଜଣ 20 ଜଣର ଭିତରେ ବାହାଘର ବା ହଉଛି ରିଙ୍ଗ ସେରିମନି କରିବା ପାଇଁ। କିନ୍ତୁ ଯଦି ଆମେ କହିବା ସମ୍ପୂର୍ଣ୍ଣ ରୂପେ ଆପଣ ସେ ଚିତ୍ର ଦେଖିପାରୁଥିବେ, ଯେଉଁ ଚିତ୍ର ହିଁ ବୟାନ କରୁଛି ଯେ କେଉଁଭଳି ଭାବରେ କେତେ ଲୋକ ଏକାଠି ଗୋଟିଏ ଜାଗାରେ ଗ୍ୟାଦରିଂ ହେଇଥିଲେ। ଶେଷରେ ପୋଲିସ ପାଖକୁ ଖବର ଯାଇଥିଲା, ବୈଦ୍ୟେଶ୍ୱର ପୋଲିସ ପାଖକୁ। ପୋଲିସ ଆସିକି ଘଟଣାସ୍ଥଳରେ ପହଞ୍ଚି ବାହାଘର ଯୋଉ ଚାଲିଥିଲା ତାକୁ ବନ୍ଦ କରିଦେଲା ଏବଂ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଯେତେବେଳେ ନେବା ପାଇଁ ଚେଷ୍ଟା କରିଥିଲା, ସେହି ସମୟରେ ସେଇଠାକାର ସ୍ଥାନୀୟ ଲୋକମାନେ ବା ସ୍ଥାନୀୟ ମହିଳାମାନେ ଉତ୍ତ୍ୟକ୍ତ ହଉଥିଲେ। ଉତ୍ତ୍ୟକ୍ତ ହେଇ ପୋଲିସ ଗାଡିକୁ ଅଟକେଇଥିଲେ ଏବଂ ପୋଲିସ ଉପରେ କୁ ପୋଲିସ ଯୁକ୍ତିତର୍କ ଚଲେଇଥିଲେ। ଘଟଣା ଏତେ ଅଣାୟତ୍ତ ହେଇଥିଲା କି ଯାହା ଫଳରେ ବାଙ୍କିରୁ ତହସିଲଦାର ବର୍ତ୍ତମାନ ଘଟଣାସ୍ଥଳରେ ଆସିକି ପହଞ୍ଚନ୍ତି, ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି। କିନ୍ତୁ ବାହାଘର ଚାଲିଥିଲା।
ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି, କିନ୍ତୁ ଏ ଚିତ୍ର ଦେଖି ଲାଗୁଛି ଯେ ନିର୍ବନ୍ଧ କାର୍ଯ୍ୟ କଟକଣାକୁ ନ ମାନି କରାଯାଉଛି ଏବଂ ସାମାଜିକ ଦୂରତାର ମଧ୍ୟ ଧଜିଆ ଉଡୁଛି। ଅନେକ ଅନେକ ଧନ୍ୟବାଦ ସଞ୍ଜୀବ ନାୟକ ଅଧିକ ସୂଚନା ପାଇଁ।